ଆମେ ଦୀର୍ଘଦିନ ଧରି ଆମର ଦାବି ଉପସ୍ଥାପିତ କରିଆସୁଛୁ ଯେ ପ୍ରାୟ 150 ବର୍ଷ ହେଲା ଗାଁ ପ୍ରତିଷ୍ଠା ଠାରୁ ଅଦ୍ୟାବଧି ଏ ଗାଁ ଏକ ପଡ଼ା ଗ୍ରାମ ହୋଇ ପଡ଼ି ରହିଛି। ଆମେ ରାଜସ୍ୱ ଗ୍ରାମର ମାନ୍ୟତା ପାଇପାରୁନୁ। ସରକାରଙ୍କର ସମସ୍ତ କ୍ରାଇଟେରିଆ ପୂରଣ କରୁଥିଲେ ବି ଆମେ କ'ଣ ପାଇଁ ବଞ୍ଚିତ ହେଉଛୁ, ଆମେ ତାହା ହିଁ ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି। ଯାହାଫଳରେ ଆମେ ଆମର ଆଜି ଦୃଢ଼ ଦାବି ପ୍ରସ୍ତାବ ଉପସ୍ଥାପିତ କରିବା ପାଇଁ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରୁଛୁ ଏବଂ ଆମେ ଗ୍ରାମବାସୀ ସମସ୍ତେ ବସି ଏହି ନିଷ୍ପତ୍ତି ନେଇଛୁ, ଯଦି ଆମ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ନ କରାଯାଏ ତାହେଲେ ଯେଉଁ ଗଣତାନ୍ତ୍ରିକ ଅଧିକାର ଆମେ ଭୋଟ ଦେଉଛୁ ତ ଆମେ ଭୋଟ ଦେବୁ କାହିଁକି? ତେଣୁ ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଭୌଗୋଳିକ ଦୃଷ୍ଟିକୋଣରୁ ଏହା କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବନି। ଯେମିତି ଚଣ୍ଡିଖୋଲ ଛକ, ସେମିତି ଚଣ୍ଡିଖୋଲ ଛକ ହେଉଛି ନୂଆ ସୁଙ୍ଗୁଡା ଗାଁ ଭିତରେ, ଯାହାଫଳରେ ଏ ଗାଁର ଯଥେଷ୍ଟ ଗୁରୁତ୍ୱ ଅଛି ଏବଂ ସମସ୍ତ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଠି ବଡ଼ ମେଡ଼ିକାଲ କ୍ୟାମ୍ପ ହେଇଛି, ବଡ଼ ହାଇସ୍କୁଲ ଅଛି, ବିଭିନ୍ନ ମିଟିଂ, ଅନ୍ୟାନ୍ୟ ଭଲ ମନ୍ଦ, ଏହା ଏକ କେନ୍ଦ୍ରସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ଥିବା ସତ୍ତ୍ୱେ ଆଜି ଏହା ପଡ଼ା ଗ୍ରାମରୁ ବଞ୍ଚିତ।
ନୂଆ ସୁଙ୍ଗୁଡା ଗ୍ରାମ ଏକ ପଡ଼ା ଗ୍ରାମ ହିସାବରେ ରହିଆସିଛି। ଏହାକୁ ଏକ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ଆମେ ଆମ ସାମ୍ବାଦିକ ଭାଇମାନଙ୍କୁ ଡକାଇ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଡକାଇଛୁ ଏବଂ ଏଥିରେ ବି ମଧ୍ୟ ଆମର ନୂଆ ସୁଙ୍ଗୁଡା ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି। ନିର୍ବାଚନ ବର୍ଜନ କରିବୁ, ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି।
ଗାଁ ରାଜସ୍ୱ ଗ୍ରାମର ମାନ୍ୟତା ପାଇପାରୁନାହିଁ, ତାର ପ୍ରତିବାଦରେ ଆମେମାନେ ଏହି ବୈଠକ ଡକାଇଛୁ। ରାଜସ୍ୱ ଗ୍ରାମ ଆମର ମାନ୍ୟତା ପାଇପାରୁନି ସମସ୍ତ ସରକାରଙ୍କର ସର୍ତ୍ତାବଳୀ ପୂରଣ ସତ୍ତ୍ୱେ ମଧ୍ୟ। ତେଣୁ ଆମେ ଏଥିପାଇଁ ପ୍ରତିବାଦ କରୁଛୁ। ଗ୍ରାମ ତରଫରୁ ଆସନ୍ତା ପଞ୍ଚାୟତ ଭୋଟରେ ଭୋଟ ବର୍ଜନ କରିବୁ, ଯଦି ତା ପୂର୍ବରୁ ରାଜସ୍ୱ ଗ୍ରାମ ମାନ୍ୟତା ନ ପାଏ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।